ସମସ୍ତଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ଲର୍ଡ। ଆଜି ଆପଣମାନଙ୍କ ସମ୍ମୁଖରେ ବାବୁକୁ ଏହି ବାଇବଲର ପ୍ରଶ୍ନ ଉତ୍ତର ପଚାରିବାକୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆସିଛି। ବାବୁ କହିପାରୁଛନ୍ତି କି ନାହିଁ ଏ ବାଇବଲର ପ୍ରଶ୍ନ ଉତ୍ତର, ଆସନ୍ତୁ ଆମେ ଜାଣିବା। ବାବୁ, ବାଇବଲର ପ୍ରଶ୍ନ ଉତ୍ତର କହିପାରିବେ?
ଆଜ୍ଞା, କହିପାରିବି।
ଓକେ, ହେଲେ ପ୍ରଥମେ ତୁମ ନାମ କ'ଣ?
ମୋ ନାମ
ଓକେ, ପିତର ମୁଣିଆକା। ଆସନ୍ତୁ ଆମେମାନେ ଜାଣିବା, ଏ ପିତର ମୁଣିଆକା ବାବୁଙ୍କ ପାଇଁ ବାଇବଲର ପ୍ରଶ୍ନ ରଖିବା, କହିପାରୁଛନ୍ତି କି ନାହିଁ। ପ୍ରଥମରେ ମୁଁ ପଚାରୁଛି, ବାଇବଲରେ ସର୍ବମୋଟ କେତୋଟି ପୁସ୍ତକ ଅଛି?
64ଟି ପୁସ୍ତକ ଅଛି ଆଜ୍ଞା।
64ଟି ପୁସ୍ତକ ଅଛି। ଓକେ, ଆଉ 2 ନମ୍ବର ପ୍ରଶ୍ନ ରଖୁଛି, ସେଥିରେ କେତୋଟି ପୁସ୍ତକ ପୁରାତନ ଆଉ ନୂତନ ନିୟମ କେତୋଟି ଅଛି?
ପୁରାତନ ନିୟମରେ 39ଟି ପୁସ୍ତକ ଅଛି ଆଜ୍ଞା, ନୂତନ ନିୟମରେ 27ଟି ପୁସ୍ତକ ଅଛି ଆଜ୍ଞା।
ଆଉ 3 ନମ୍ବର ପ୍ରଶ୍ନ ମୁଁ ପଚାରିବି, ବାଇବଲରେ ସର୍ବମୋଟ କେତୋଟି ପଦ ଅଛି?
31,175ଟି ପଦ ଅଛି ଆଜ୍ଞା।
ଓକେ, ଆଉ 4 ନମ୍ବର ପ୍ରଶ୍ନରେ, ବାଇବଲରେ କେତୋଟି ପର୍ବ ଅଛି?
1189ଟି ପର୍ବ ଅଛି ଆଜ୍ଞା।
ଓକେ, ଆଉ 5 ନମ୍ବର, ବାଇବଲରେ ସବୁଠାରୁ ବେଶୀ ପଦ ଥିବା ପର୍ବ କୋଉଟା?
ଗୀତ ସଂହିତା 119 ଆଜ୍ଞା।
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଏଇ ବାପା ପାଇଁ ପ୍ରାର୍ଥନା କରନ୍ତୁ। ଆଗକୁ ଯେମିତି ବଢ଼ିବ ଏଥିପାଇଁ ତୁମେ ଏ ବାବୁଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଯଦି କୌଣସି ଭୁଲ ଥିଲେ କମେଣ୍ଟ କରନ୍ତୁ। ଆଉ ଗୋଟେ ପ୍ରଶ୍ନ ରଖିବା, 6 ନମ୍ବର, ଏଥିରେ କେତୋଟି ପଦ ଅଛି?
174ଟି ପଦ ଅଛି ଆଜ୍ଞା।
7 ନମ୍ବର ପ୍ରଶ୍ନ, ବାଇବଲର ସବୁଠାରୁ କମ ପଦ ଥିବା ପର୍ବ କୋଉଟା?
ଗୀତ ସଂହିତା 117 ଆଜ୍ଞା।
ଗୀତ ସଂହିତା 117।
117।
ଆଉ 8 ନମ୍ବର ପ୍ରଶ୍ନ, ସେଥିରେ କେତୋଟି ପଦ ଅଛି?
ସେଥିରେ ଦୁଇଟି ପଦ ଅଛି ଆଜ୍ଞା।
ଆଉ ଗୋଟେ 9 ନମ୍ବର ପ୍ରଶ୍ନ ରଖିବା, ବାଇବଲ ସବୁଠାରୁ ବଡ଼ ପଦ କୋଉଟା? ଦାନିଏଲ।
5:23 ଆଜ୍ଞା।
ଦାନିଏଲ ଓକେ, 10 ନମ୍ବର ଆଉ ପ୍ରଶ୍ନ କରିବା, ଆଉ ସବୁଠାରୁ ସାନ ପଦ କୋଉଟା?
5:23। ଯୋହନ 11:35 ଆଜ୍ଞା।
ଓକେ, ବାବୁ ଭୁଲ କହିଛନ୍ତି କି ଠିକ କହିଛନ୍ତି ଏହି ବାଇବଲର ପ୍ରଶ୍ନ ଉତ୍ତର, ଆପଣମାନେ କମେଣ୍ଟରେ ଜଣେଇବେ। ଆଉ ଯଦି ସବସ୍କ୍ରାଇବ କରିନାହାନ୍ତି ଏହି ଯୀଶୁ ଦାରିକାଲତା ୟୁଟ୍ୟୁବ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ କରନ୍ତୁ ଆଉ ଏ ବାପ ପାଇଁ ପ୍ରାର୍ଥନା କରନ୍ତୁ ବୋଲି ମୁଁ ଅନୁରୋଧ କରୁଛି। ବେଷ୍ଟ ଲର୍ଡ, ଧନ୍ୟବାଦ।